ବିଧର୍ମୀମାନଙ୍କୁ ଚେତେଇ ଦେବାର ଲାଗି ଚାହୁଁଛି। ବହୁତ ହେଇଗଲା। ଏହେଦେ ଜାମ୍ମୁ କାଶ୍ମୀରରେ ଯଦି ପାଞ୍ଚଟା ହିନ୍ଦୁ ମରବା, ତ ଇ ଜାଗାରେ ବି ପାଞ୍ଚଟା ବିଧର୍ମୀ ମରବେ। ତୁମକୁ ନାଇଁ ଛାଡୁ। ତୁମେ ନିରୀହ, ତୁମେ ସାନେ ନିରୀହ ଲୋକକୁ ମାରୁଛ, ଆମେ ବି ଗଲେ ନିରୀହ ଲୋକ।
ଇନ ଅଛନ୍ ସମ୍ବଲପୁରରେ ତଥା ଭାରତରେ, ଆଉ ଯେନ୍ ପାକିସ୍ତାନୀ ରୋହିଙ୍ଗ୍ୟା ଭାରତରେ ଅଛନ୍ କି ସମ୍ବଲପୁରରେ ଅଛନ୍, ସେମାନଙ୍କୁ ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ଗୋଟେ ହିଁ ଚେତେଇ ଦେବାର କାର୍ଯ୍ୟକ୍ରମ ଆମେ ଏଇଟା ରଖିଛୁ ଯେ ସେମାନେ ସମ୍ବଲପୁର ଛାଡ଼ିକିରି, ଭାରତ ଛାଡ଼ିକିରି ବାଂଲାଦେଶ ପଳେଇଯିବେ, ନା ଆଗାମୀ ଦିନରେ ତାଙ୍କର ଅବସ୍ଥା ଭୟାବହ ହେବା। ଆମେ ଜିଲ୍ଲା ପ୍ରଶାସନକେ ବି କହିଛୁ।
ପ୍ରତିବାଦ କରିଛି, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ କହିଦେଲେ ଯେ ଏଥର ଇଏ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କୁ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଦୌଡ଼େଇ ଦୌଡ଼େଇ ହତ୍ୟା କରାଯିବ। ଏ ଶୋଭାଯାତ୍ରା ସେଥିପାଇଁ ଯେ ଭାରତ ଏଥର ସିଧା ସିଧା ପାକିସ୍ତାନ ଉପରେ ଆକ୍ରମଣ କରୁ ଏବଂ ପିଓକେର 86,000 ବର୍ଗ କିଲୋମିଟର ଯାହା ଭାରତର ଭୂମି, ତାକୁ ଅଧିକାର କରୁ। ସୈନ୍ୟବାହିନୀ ପ୍ରସ୍ତୁତ, ଆଉ ସେ ସୈନ୍ୟବାହିନୀକୁ ଶକ୍ତି ଦେବା ପାଇଁ, ସରକାରକୁ ଶକ୍ତି ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ବନ୍ଧୁଗଣ, ମୁର୍ଶିଦାବାଦର ଯୋଉ ମୁସଲମାନ ମାନେ ଆକ୍ରମଣ କଲେ, ଯେଉଁମାନେ ହିନ୍ଦୁମାନଙ୍କୁ ଆକ୍ରମଣ କଲେ ବର୍ବର ଭାବରେ, ସେଇମାନେ ସମ୍ବଲପୁରରେ ଅଛନ୍ତି, ଏ ଓଡ଼ିଶାରେ ଅଛନ୍ତି।
ପାକିସ୍ତାନ
ଭାରତରେ 4 କୋଟି ବାଂଲାଦେଶୀ ଅନୁପ୍ରବେଶକାରୀ, ଓଡ଼ିଶାରେ 6 ଲକ୍ଷ।
ହିନ୍ଦୁ ହିନ୍ଦୁ ଭାଇ ଭାଇ ସ୍ଲୋଗାନ ଦେବି, जिस हिंदू का खून न खौला, खून नहीं वो पानी है। जिस हिंदू का खून न खौला,
खून नहीं वो पानी है।
जिस हिंदू का खून न खौला,
खून नहीं वो पानी है।
ଆଜି ସାରା ଭାରତବର୍ଷରେ ଆକ୍ରୋଶର ନିଆଁ ଜଳୁଛେ। ସାରା ଭାରତବର୍ଷର ପ୍ରତ୍ୟେକ ସହରରେ, କୁଣା କୁଣାରେ, ସେଥିରେ ସମ୍ବଲପୁର ବି ବାଦ ନାଇଁ ପଡ଼ି।
ଚାହୁଁଛି ଯେ ପଶ୍ଚିମବଙ୍ଗର କି ବିହାରର ଆଧାର କାର୍ଡକୁ ଓଡ଼ିଶା ସରକାର ମାନ୍ୟତା ନାଇଁ ଦେବାର କଥା, ତାଙ୍କର ଭୋଟର କାର୍ଡକୁ ମାନ୍ୟତା ନାଇଁ ଦେବାର କଥା। ଯେନ୍ମାନେ ପଶ୍ଚିମବଙ୍ଗ କିମ୍ବା ବିହାରର ସେମାନଙ୍କୁ ଫେର ଥରେ ସମୀକ୍ଷା କରାଯିବାର କଥା। ଆଉ ଇନେ ଥିଲା ବାଂଲାଦେଶୀ ମାନଙ୍କୁ ମୁଁ ଚେତେଇ ଦେବାର ଲାଗି ଚାହୁଁଛି। ଇନେ ଥିଲା ଦୁସରା ବିଧର୍ମୀ ମାନଙ୍କୁ ଚେତେଇ ଦେବାର ଲାଗି ଚାହୁଁଛି। ବହୁତ ହେଇଗଲା। ଏହେଦେ ଜାମ୍ମୁ କାଶ୍ମୀରରେ ଯଦି ପାଞ୍ଚଟା ହିନ୍ଦୁ ମରବା, ତ ଇ ଜାଗାରେ ବି ପାଞ୍ଚଟା ବିଧର୍ମୀ ମରବେ। ତୁମକୁ ନାଇଁ ଛାଡୁ। ତୁମେ ନିରୀହ, ତୁମେ ସାନେ ନିରୀହ ଲୋକକୁ ମାରୁଛ, ଆମେ ବି ଗଲେ ନିରୀହ ଲୋକ। ସଚେତ ହେଇଯାଅ, ନାହେଲେ ତୁମକୁ କେନ୍ ପ୍ରକାର କର୍ମୁ ଆଜି ତୁମେ ଜାଣିଛ। ସମସ୍ତେ ଏକ ହୁଅ। ସବୁ ସନାତନୀ ଧର୍ମର ଲୋକମାନେ ପ୍ରାନ୍ତୀୟ ଭାବନା, ଜାତିଗତ ଭାବନାରୁ ଉର୍ଦ୍ଧ୍ୱରେ ରହିକରି, ଭାଷାର ଭାବନାକୁ ଉର୍ଦ୍ଧ୍ୱରେ ରହିକରି ସମସ୍ତେ ଏକ ହେଇକରି ଆମେ ଲଢ଼ମା। ତାହେଲେ ଇସ୍ରାଏଲର ଇହୁଦୀ
ଆଡ଼ୁ ଗୋଟେ ହିଁ ଚେତେଇ ଦେବାର କାର୍ଯ୍ୟକ୍ରମ ଆମେ ଏଇଟା ରଖିଛୁ ଯେ ସେମାନେ ସମ୍ବଲପୁର ଛାଡ଼ିକିରି, ଭାରତ ଛାଡ଼ିକିରି ବାଂଲାଦେଶ ପଳେଇଯିବେ, ନା ଆଗାମୀ ଦିନରେ ତାଙ୍କର ଅବସ୍ଥା ଭୟାବହ ହେବା। ଆମେ ଜିଲ୍ଲା ପ୍ରଶାସନକେ ବି କହିଛୁ ଯେ ସେମାନଙ୍କୁ ଯାହାର ବି ଆଧାର କାର୍ଡ଼ ମୁର୍ଶିଦାବାଦର ଲେଖା ହଉଛେ, ସେମାନେ ମୁର୍ଶିଦାବାଦର ପଶ୍ଚିମବଙ୍ଗର ଲୋକ ନୁହନ୍। ଆଉ ମୁର୍ଶିଦାବାଦର ଲୋକ ହେଇଥିଲେ ବି ସେମାନେ ସମ୍ବଲପୁରରୁ ଯିବେ, ଯେହେତୁ ସେମାନେ।